ରାଜକନିକା ବ୍ଲକ ନହୁଣୀ ପଞ୍ଚାୟତରେ ନୂଆ ଗାଁ ଜୟ ଜଗନ୍ନାଥ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଏଏମ୍ପି ରାଜକନିକା ଓ ଓଳାଭର ସତଘରିଆ ମଧ୍ୟରେ 8 ଓଭର ଖେଳ ହୋଇଥିଲା। ପ୍ରଥମେ ରାଜକନିକା 8 ଓଭରରେ ବ୍ୟାଟିଂ କରି 74 ରନ୍ ସଂଗ୍ରହ କରିଥିବା ବେଳେ ଓଳାଭର 3 ୱିକେଟରେ ବିଜୟ ହୋଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ନହୁଣୀ ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଅଞ୍ଜନ ରାଉତ ଯୋଗଦେଇ ବିଜୟ ଟିମ୍କୁ ଟ୍ରଫି ସହିତ 2500 ଟଙ୍କା ଓ ପରାଜିତ ଟିମ୍କୁ ରନର୍ସ ଟ୍ରଫି ସହିତ 1500 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଖେଳକୁ ସମାଜସେବୀ ସଞ୍ଜୟ ରାଉଳ ଓରଫ ଦୀପୁ ପରିଚାଳନା କରିଥିବା ବେଳେ ଜୟ ଜଗନ୍ନାଥ କ୍ରିକେଟ ଟିମ୍ ନୂଆଗାଁର ଖେଳାଳିମାନେ ସହଯୋଗ କରିଥିଲେ। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।